Hello everyone, ନମସ୍କାର। sujata real vlogsରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ତ ଆଜି ହଉଛି ଶୁକ୍ରବାର, ତାରିଖ ହଉଛି 26 ତାରିଖ। ତ ଇହାଦେ ସକାଳୁ 6:30 ହେଲାନ। ତ ମୋର୍ ପୂଜା ପାଠ ସବୁ ସରିଗଲାନ। ତାପରେ ମୁଇଁ କାଣା କରିମି, ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା କରୁଛେଁ।
ଆଉ mix ଆଚାର ବନାମି। Mix ଆଚାର ଲାଗି ନେଇଛେଁ ଫୁଲକୋବି ଆଉ ମୂଳା ଆଉ ଗାଜର, କଞ୍ଚା ଲଙ୍କା ନେଇଛେଁ। ତ ତାକେ ଭଲ୍ ଭାବେ ଧୁଇ ଧୁଆ ଦେଇଛେଁ ଆଉ ତାକେ ଚାଁଛି ଦେଇକରି ଏଡ଼େ ଏଡ଼େ size କରି କାଟିକି ତାହାକେ ଏଇଟା ସବୁ ଏକାସାରି ଦେଇ ଦଉଛେଁ। ଆଉ ଫୁଲକୋବିକେ ମୁଇଁ ଦେଇଥିଲି ହଳଦୀ ପାଣିରେ, ଛୋଟ ଛୋଟ ପୋକ ଥିସନ୍ ତ ତାକେ ହଳଦୀ ପାଣିରେ ବତୁରେଇକି ଧୁଇ ଦେଇଥିଲି ଆଉ ଛାନି ଦେଇଥିଲି। ଆଉ ଏଥିରେ ଲୁଣ ଦେଇଦେମି ଆଉ ହଳଦୀ ଦେଇଦେମି। ତ ତାକେ ଗୋଟେ ଘଣ୍ଟା rest ଦେଲା ପରେ ଏଥିରୁ ପାଣି ବାହାରବା, ସେଥିର୍ଲାଗି ତାକେ ଆଗରୁ ଲୁଣ ହଳଦୀ ସାନିକି ରଖିଦେମି ଇହାଦେ।
ଆଉ ଉପରେ ତେଲ ଟିକେ ଅଧିକା ରହେବା ଡୁବିକିରି ଆଚାରର ବେଲେ ଆଚାର କେବେ ବି ଖରାପ ନାଇଁ ହୁଏ। ତାକେ ଖରାରେ 3-4 ଦିନ, 5 ଦିନ ଖଣ୍ଡେ ରଖିଦେମି। ତାପରେ ସେଟାକେ ରଖିଦେଲି ସିଆଡ଼େ। ଆଉ ଏଟା ପାଲକ୍ ପତ୍ରକେ ଏଟା ଗରମ ପାଣି କରିକି ସିଝେଇ ଦଉଛେଁ। ପାଲକ୍ ଶାଗ୍ ତ ରାନ୍ଧସନ୍, କିନ୍ତୁ ମୁଇଁ ଏଟା ତରକାରୀ କରମି ଏଟା ଆଲୁ ଦେଇକିରି ପାଲକ୍ ପତ୍ରରେ। ତାକେ ଭଲ୍ ଭାବେ ସିଝେଇ ଦେଇଛେଁ ଏଟା। ଆଉ ଆଲୁକେ ଛୋଟ୍ ଛୋଟ୍ ପିସ୍ କରି କାଟି ଦେଇଛେଁ। ଆଉ ଏଟା କଢ଼େଇରେ ତେଲ ଦେଇ ଦେଇଛେଁ, ଲୁହା କଢ଼େଇରେ। ଆଉ ତାହାକେ ଭଲ୍ ଭାବେ ଟିକେ ଭାଜିଦେମି, ଟିକେ ଛାନଲା ଲେଖେନ୍ ଭାଜିଦେମି। ତେଲ ଟିକେ ଅଧିକା ଦେଇ ଦେଇଛେଁ। ଆଉ ଏନ୍ତି ଭଲ୍ ଭାବେ ଟିକେ ଫୁଟବାର୍ ଲାଗି ଦେମି, ମିଶେଇ ଦେମି। ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍।
କେତେ ସୁନ୍ଦର ହେଇଛେ ଦେଖୁନ୍। ଭାତର୍ ସାଙ୍ଗେ, ରୁଟି ସାଙ୍ଗେ, ପରଟା ସାଙ୍ଗେ ଯେନ୍ଥିରେ ଖାଇଲେ ବି ଭଲ୍ ଲାଗ୍ବା। ଆଉ ଏଟା ତରକାରୀ ଟାଇପ୍‌ର ହେଇଛେ ମସଲା ଦେଇକିରି। ତ ଆଜିର୍ ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। ଆଜିର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, please like, comment, share କରବେ ଆଉ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ବେଲ୍‌ର ଆଇକନ୍‌କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.